କାହାର ଭଲ କରିକି ତା'ଠାରୁ କିଛି ପାଇବାକୁ ଆଶା ରଖ ନାହିଁ, କାରଣ ଭଲ କରିକି ତା'ଠାରୁ କିଛି ପାଇବାକୁ ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ଦିଅନ୍ତି, ମଣିଷ ନୁହେଁ। ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଏସବୁ ଚିନ୍ତା କରିବା ଛାଡ଼ି ନିଜକୁ ଯାହା ଭଲ ଲାଗୁଛି ତାହା ହିଁ କରନ୍ତୁ। କାରଣ ଲୋକ ଭଲ କଲେ କହିବେ ଆଉ ଖରାପ କଲେ ବି କହିବେ। ସବୁବେଳେ ଭାଙ୍ଗିଯିବା ମାନେ ଶେଷ ନୁହେଁ, ବେଳେବେଳେ ଭାଙ୍ଗିଯିବା ଦ୍ୱାରା ଜୀବନ ଆରମ୍ଭ ମଧ୍ୟ ହୋଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ। ଆମ ପକେଟରେ ପଇସା ନଥାଉ, କିନ୍ତୁ ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ବଡ଼ ଲୋକ ନ ହୁଅ, ହେଲେ ହୃଦୟ ବଡ଼ ହେବା ଜରୁରୀ। ସୁଖର ନାମ ଜୀବନ ନୁହେଁ, କଷ୍ଟକୁ ଜୟ କରି ବଞ୍ଚି ରହିବାର ମାନେ ହିଁ ଜୀବନ ହୋଇଥାଏ। ମଣିଷର ବର୍ତ୍ତମାନ ସ୍ଥିତି ଦେଖି ଉପହାସ କର ନାହିଁ, କାରଣ ଭବିଷ୍ୟତ ପାଖରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦିଏ। ସହିବାର ଶକ୍ତି ଯେଉଁ ପାଖରେ ଥାଏ ନା, ତାକୁ ଏ ଦୁନିଆ କେବେ ହରାଇ ପାରିନଥାଏ। ଲୋକେ ଚାହାନ୍ତି ଆପଣ ଭଲରେ ରୁହନ୍ତୁ, କିନ୍ତୁ ସେମାନେ କେବେ ଏହା ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହନ୍ତୁ ବୋଲି। ଯେଉଁଠି ଆପଣଙ୍କ ସମ୍ମାନ ନାହିଁ, ସେ ଜାଗାକୁ କେବେ ବି ଯିବାର ଆବଶ୍ୟକ ନାହିଁ, ସେ କାହା ଘର ହେଉ କି ହୃଦୟ ହେଉ। ଅହଙ୍କାର ଭିତରେ ବଢ଼ୁଥିବା ଲୋକଙ୍କୁ ନିଜ ଭୁଲ କେବେ ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ସେ ବୁଝିପାରେ ନାହିଁ। ଅହଙ୍କାର ହିଁ ମଣିଷର ବର୍ବାଦ କରିଦିଏ। ଚୁପ୍ ରହିବା କେବେ ବି କାରଣରେ ହୁଏ ନାହିଁ, କିଛିଟା କାରଣ ମଣିଷର କଥା ହିଁ ଛଡ଼େଇ ନିଏ।